2022 ଶେଷ ବେଳକୁ ଦେଇଗଲା ଦୁଃଖ। ଯୁବ କ୍ରିକେଟର ଋଷଭ ପନ୍ତ ଦୁର୍ଘଟଣା ଏବେ ଅନେକ କ୍ରିକେଟ ପ୍ରେମୀଙ୍କୁ ବ୍ୟଥିତ କରିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିଲେ ମଧ୍ୟ ସେ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାର ଭୟାବହତା ତାହା ହିଁ ବଖାଣୁଛି। ତେବେ ଡେରାଡୁନରୁ ଋଷଭକୁ ଦିଲ୍ଲୀ ହସ୍ପିଟାଲ ଅଣାଯିବାର ଯୋଜନା ହେଉଛି। ଡେରାଡୁନରୁ ତାଙ୍କୁ ଏୟାରଲିଫ୍ଟ କରାଯିବ। ସାଥୀ ଖେଳାଳିଙ୍କଠୁ ଆରମ୍ଭ କରି ସିନେ ତାରକାଙ୍କ ପର୍ଯ୍ୟନ୍ତ ସମସ୍ତେ ହସ୍ପିଟାଲରେ ଋଷଭଙ୍କୁ ଦେଖା କରିବା ସହ ତାଙ୍କର ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି। ଗତ ଶୁକ୍ରବାର ନିଜ ମାଆଙ୍କୁ ଦେଖା କରିବା ପାଇଁ ଏବଂ ମାଆଙ୍କ ପାଇଁ ଏକ ସରପ୍ରାଇଜ୍ ଗିଫ୍ଟ ନେଇ ଆସିଥିଲେ ଋଷଭ। ମର୍ସିଡିଜ୍ କାରର ବେଗ ଏତେ ଥିଲା ଯେ ଦୁର୍ଘଟଣାର ଭୟାବହତା ତାହା ହିଁ ବଖାଣୁଥିଲା। ଦୁର୍ଘଟଣା ପରେ ଋଷଭ କାର୍ ଡୋର୍ ଭାଙ୍ଗି ବାହାରକୁ ବାହାରି ଆସିଥିଲେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଉଦ୍ଧାର କରିବା ପାଇଁ ଜଣେ ଲୋକ ସାହାଯ୍ୟ କରିଥିଲେ। ତାଙ୍କୁ ଦିଲ୍ଲୀ ପୋଲିସ ପକ୍ଷରୁ ସମ୍ମାନିତ କରାଯିବ ବୋଲି ଡିଜି ସୂଚନା ଦେଇଛନ୍ତି। ଦୁର୍ଘଟଣା ପରେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ଋଷଭ ଡେରାଡୁନର ଏକ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।